ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ସେଠି ବସିଛି। ତ ତା ପାଇଁ ମୁଁ ଆଜି ୟୁଜ୍ କରୁଛି ଦେଶୀ ନଡ଼ିଆ ତେଲ। ତ ଚାଲନ୍ତୁ, ମେରେ ମୋର 2 ଜଣ ସାଙ୍ଗର ବାହାଘର, ଜଣଙ୍କର ମେ 7 ତାରିଖ ଆଉ ଜଣଙ୍କର 10 ତାରିଖ। ତ ସେମାନେ ନିହାତି ଏ ଭିଡ଼ିଓ ଦେଖିନେବା ଦରକାର। क्या पसंद आ रहा है कि नहीं? ओ मैडम,
क्या कर रहा है?
मिला? पसंद आ रहा है? हाँ।
અમે તમારા બેઉ સલોનીમાં જોયા એવા અમને અહીંયા મોકલાય.
બચ્ચાઓની સાઈઝમાં કીધું.
બચ્ચી નથી પણ.
બચ્ચી નથી પણ યાર એ જ નહીં.
એમાં તમે ઓલ્ટર કરી દેશો ને તો કરી દો ને, એમાં પછી કલેક્શન નો મળે, ખાલી એની હાઈટ નથી.
10 મિનિટ ઉભા રહો.
10 મિનિટ.
8:30.
ଆମେ ଆଜି ଆସିଥିଲୁ ଘାଟକୋପର। ତ ଆମର ଆଜି କିଣାକିଣି ଥିଲା। ତ ତାଙ୍କର ଡ୍ରେସ୍ ଆଣିଲେ ଆଉ ମୋର ଗୋଟେ ଟି ସାର୍ଟ ଆଣିବାର ଅଛି, ସେଟା ଆମେ ଆଣିନୁ। ଆଉ ତ ଦେଖାଯାଉ, ୟାଙ୍କର ସବୁ କିଣାକିଣି ସରିଲା ପରେ ମୋର ଆସିବ। ତ ତାଙ୍କୁ ଭୋକ ଲାଗିଲା, ମୋତେ ବି ଭୋକ ଲାଗୁଥିଲା। ତ ଆମେ ଆଜି ଚାଇନିଜ୍ ସେଣ୍ଟରକୁ ଆସିକିନା ଆମେ ନୁଡ଼ଲ୍ସ ଅର୍ଡ଼ର କରିଥିଲୁ। ତ ତାଙ୍କର ସବୁ, ମୋର ତ ଖିଆ ସରିଲାଣି, ତାଙ୍କର ଚାଲିଛି। ତ ଦେଖାଯାଉ ଆମେ ଘାଟକୋପର କେତେବେଳେ ବାହାରୁଛୁ। ଏବେ ଆମେ ଯାଇଛୁ ଆଖୁ ରସ ପିଇବା ପାଇଁ। ଆଉ ଆମର ସବୁ ତ କିଣାକିଣି ସବୁ ସରିଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ କାଲି ଆମେ ଯେଉଁ ଘାଟକୋପର ଯାଇଥିଲୁ, ତ ବୁଲାବୁଲି ବହୁତ ହେଇଥିଲା। ତ ଆସି ସକାଳୁ ସକାଳୁ ଆମେ ଶୋଇପଡ଼ିଥିଲୁ। ତ ଆଜି ଆମର ପ୍ଲାନ୍ ଥିଲା କି ଆମେ ଏକୁ ଯିବୁ, ଏଲିଫେଣ୍ଟା ଯିବୁ, ତ ଆମେ ଯାଇପାରିଲୁନୁ। ଆଉ ଯେହେତୁ ଆଜି ଛୁଟି, ତ ସକାଳୁ ସକାଳୁ ଭାବିଲି କି ଟିକେ ମଟନ୍ ନେଇ ଆସିବି। ଆଉ ଆମ ବିଲ୍ଡିଂ ତଳେ ଆକ୍ଚୁଆଲି ଆମର ମଟନ୍ ମିଳେ, ତ ସେଟା ଭଲ ମିଳେନି। ତ ମୁଁ ଭାବୁଛି ଟିକେ ଦୂରକୁ ଅଛି, 5-10 ମିନିଟ୍ ଚାଲିକି ଯିବା ପାଇଁ ପଡ଼ିବ, ସେଇଠୁ ଆମକୁ ଭଲ ମଟନ୍ ମିଳିଯିବ। ତ ଯାଉଛି ବର୍ତ୍ତମାନ। ଆଉ ଫାର୍ଷ୍ଟ ଟାଇମ୍ ତ ରିୟାଙ୍କୁ ମୋତେ ମନେଇବା ପାଇଁ ଏତେ କଷ୍ଟ ଲାଗିଲା କି ଆକ୍ଚୁଆଲି ତାଙ୍କର ମାଇଣ୍ଡ ସେଟ୍ ଥିଲା କି ଆଜି ସକାଳୁ ସକାଳୁ ଆମେ ଏଲିଫେଣ୍ଟ ଯାଉଛୁ। ତ ତାଙ୍କର ବି ନିଦ ଭାଙ୍ଗିଲାନି କି ମୋର ବି ନିଦ ଭାଙ୍ଗିଲାନି। ତ ସେ ମୋ ଉପରେ ପୁରା ରାଗିକିନା ଅବସ୍ଥା ଖରାପ। ଆଉ ତାଙ୍କୁ ବୁଝେଇକିନା ଟିକେ କହିଛି କି ଆମେ ନେକ୍ସଟ ୱିକ୍ ଯାଉଛୁ, ଆଉ ତୁମେ ଟେନସନ୍ ନିଅନି, ଆଉ କ'ଣ ଅଛି, ନହେଲେ ନେକ୍ସଟ ୱିକ୍ରେ ପୁଣି ତୁମର ଡ୍ରେସ୍ ଆସିବ ନୂଆ। ତ କେତେ ବୁଝେଇଲା ପରେ ଟିକେ ମାନିଛନ୍ତି। ଦୁନିଆରେ କଷ୍ଟ କଣ ମୋତେ ଲାଗୁଛି କି ସ୍ତ୍ରୀଙ୍କୁ ମନେଇବା ୟାର, କାହିଁକିନା ସ୍ତ୍ରୀଙ୍କୁ ମନେଇବା ପାଇଁ ପଇସା ବି ଖର୍ଚ୍ଚ, ମୁଣ୍ଡ ବି ଖରାପ। ହଁ, କ'ଣ କରିବା? ତ ତାଙ୍କୁ ବି ଆକ୍ଚୁଆଲି ରାଗ ବି ଲାଗିବ, କାହିଁକିନା ତାଙ୍କର ମାଇଣ୍ଡ ସେଟ୍ ଥିଲା କି ସେ ଆଜି ସକାଳୁ ସକାଳୁ ଏଲିଫେଣ୍ଟା ଯାଉଛନ୍ତି, ତ ସେ ଯାଇପାରିଲେନି ନା, ତ ମୋ ଉପରେ ଟିକେ ରାଗ, ତମେ କାହିଁକି ଡାକିଲନି? ସେ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହୁଏ ମୋ ଉପରେ ଦୋଷ ଦେଇଦିଅନ୍ତି, ତମେ ଡାକି ସବୁବେଳେ ଡାକ ମୋତେ, କାହିଁକି ଡାକିଲନି ଏଥର? ତ ଏମିତି କଥା। ଆଉ ମଟନ୍ ସପ୍ ପାଖାପାଖି ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ଏଠି ତ ଭଲ ମଟନ୍ ମିଳେ, ମାନେ ଗାଉଁଲି ଟାଇପ୍ର ଯେଉଁ ମଟନ୍ଟା ସେଇ ଟାଇପ୍ର ମିଳେ। ତ ଆମ ବିଲ୍ଡିଂ ତଳେ ଟିକେ ଫାର୍ମ ଖାସି ଭଳିଆ ମିଳେ ନା, ତ ସେଇଟା ମୋତେ ଟିକେ ଭଲ ଲାଗେନି। ତ ମୁଁ ଏଇଠୁ ହିଁ ନିଏ ଯେବେ ବି ଆସେ ମୁଁ ନେବା ପାଇଁ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ମଟନ୍ ନେବା ପାଇଁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ମୁଁ ଲାଷ୍ଟରେ ପୁରା ଅଛି ମଟନ୍ ନେବା ପାଇଁ। ରୁମ୍ ପାଖାପାଖି ହେଲା ଫେମସ୍ ମଟନ୍ ସପ୍ଟା। ତ ଆପଣଙ୍କୁ ଏଠି ଯେଉଁଟା ଆପଣଙ୍କୁ ଦରକାର, ତ ସେଇ ହିସାବରେ ମିଳିଯିବ ଆପଣଙ୍କୁ। କି ମିକ୍ସ ପାଇଁ ପଡ଼ିବ ଆପଣଙ୍କୁ ଖାଲି। ତ ଆପଣଙ୍କୁ ଦରକାର କି ଆମକୁ କଲିଜା ଦରକାର, ତ ସେଇଟା କଲିଜା ବି ମିଳିଯିବ। ଆଉ ଲେଗ୍ ଦରକାର, ସେଗୁଡ଼ା ବି ମିଳିଯିବ। ଆଉ ସିନା ଦରକାର, ତ ସେଗୁଡ଼ା ବି ମିଳିଯିବ। ତ ଆପଣ ଯେଉଁଟା ଦରକାର ସେଇ ଟାଇପ୍ର ହିଁ ମିଳିଯିବ। ବାକି ରେଟ୍ ଟିକେ ଅଲଗା ଅଲଗା ଅଛି। ତ ଦେଖିବା, ମଟନ୍ ନେବା ପାଇଁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ମୁଁ ଲାଷ୍ଟରେ ପୁରା ଅଛି ମଟନ୍ ନେବା ପାଇଁ। ନେଇସାରିଛି। ଆଉ ବର୍ତ୍ତମାନ ଯାଉଛି ମସଲା ମସଲି କିଛି ନେଇ ନେବି।
पीस आपको सेंड कर दिया।
ଅଧ କେଜି ମଟନ୍ ତ ମୋତେ 400 ଟଙ୍କା ପଡ଼ିଲା।
ଆଉ କାହିଁକିନା ମୁଁ ଅଲଗା କିଛି ସାଇଡ଼୍ରେ ଆଣିନି, ମୁଁ ସିନା ଆଣିଲି ଆଉ ପିଓର ମଟନ୍ ଯେଉଁଗୁଡ଼ାକି ମାଂସ ଟାଇପ୍ର, ତ ସେଇଗୁଡ଼ା ଆଣିଲି। ତ ସେଇଥିପାଇଁ ମୋତେ ଟିକେ ବେଶୀ ରେଟ୍ ପଡ଼ିଲା, ନହେଲେ 350 ପାଖାପାଖିରେ ହେଇଯାଇଥାନ୍ତା। ବାକି ଗୋଟେ ଟେନସନ୍ ହେଲା କି ରିୟାଙ୍କୁ କେମିତି ମୁଁ ବନେଇକିନା ଦେବି, ତ ସେଇଟା ହେଲା ଟେନସନ୍ ସବୁଠୁ ବଡ଼ କଥା। ଆଉ ସେ ତ ତାଙ୍କର କହିବେ କି ଏ ସ୍ମେଲ୍ ଆସୁଛି କ'ଣ ନାହିଁ। ତ ଦେଖିବା, ତାଙ୍କ ହିସାବରେ ରୋଷେଇ କରିବା ଆଜି, ଆଉ ସେ ଯେମିତି କହିବେ। ତ ଚାଲନ୍ତୁ। ଗରମ ମାନେ ପ୍ରବଳ ଗରମ। ଗାଁରେ ବର୍ଷା ହେଉଛି, କୁଆପଥର ବର୍ଷା ହେଉଛି, ଏଠି ମୁମ୍ବାଇରେ ଗରମ ପ୍ରବଳ। ରିୟା ମୋ ଉପରେ ଆଜି ବହୁତ ରାଗିଛନ୍ତି। ତାଙ୍କର ରାଗିବାର କାରଣ କି ମୁଁ ସକାଳୁ ସକାଳୁ ତାଙ୍କୁ ଡାକି ନାହିଁ, କାହିଁକିନା ଆମର ଯେଉଁ ଆଜି ପ୍ଲାନ୍ ଥିଲା।
ତ ସେଇଥିପାଇଁ ତ ତାଙ୍କୁ ମନେଇକିନା ମୁଁ ଯାଇଥିଲି ମଟନ୍ ଆଣିବା ପାଇଁ। ତ ଏବେ ଆସିକିନା ମଟନ୍ ନେଇସାରିଲା ପରେ ମୁଁ ମସଲା ମସଲି ସବୁ କରିସାରିଛି। ତ ସିଏ ତାଙ୍କର ପୂଜା ସରିଲା ପରେ ସେ ରୁମ୍ରେ ଯାଇକି ବସିଛନ୍ତି, ତ ବାହାରୁ ନାହାନ୍ତି। ତ ଚାଲନ୍ତୁ କ'ଣ ଦେଖିନେବା ସେ କ'ଣ କରୁଛନ୍ତି ତା ଭିତରେ।
କ'ଣ କହୁଛ ରିୟା?
ମୋ ସହିତ କଥା ହୁଅନି ତମେ।
ଆରେ କ'ଣ କଥା ହବନି? ମୁଁ କ'ଣ ଭୁଲ କରିଦେଇଛି ଏତେ ବଡ଼? ଯିବା ନା ଆମେ ନେକ୍ସଟ ୱିକ୍ ବାବା।
ତ ମୁଁ ଯୋଉ ଭାବିଥିଲି ଆଜି କେତେ କଣ କରିବି ବୋଲି, ତାର କିଛି ମାନେ
ତମେ ନେକ୍ସଟ ୱିକ୍ ଗଲେ ଯିବା ନା ଆମେ।
ନେକ୍ସଟ ମନ ଖରାପ ହେଇଗଲା,
ତୁମର ପୁଣି ନେକ୍ସଟ ତମର ପୁଣି ନୂଆ ଡ୍ରେସ୍ ଆସିଯିବ ପୁଣି, ବୁଝିହେଲା? କ'ଣ କରୁଛ କ'ଣ ବସିକିନା? ମୁଁ ସେପଟେ
ମୁଁ ଜାଣିଛି ତୁମେ ଜେଲସ୍ ଫିଲ୍ କରୁଛ, କାହିଁକି ନା କାଲି ମୋର ସବୁଠୁ ଭଲ ଡ୍ରେସ୍ ଆସିଲା, ତମର ଟିକେ ଇଏ ଅଛି।
ମୁଁ କାଇଁ jealous feel କରିବି?
ମୁଁ କୁହନି ଆଉ।
ମୁଁ କରୁନି ଆଉ।
ସେଇଲାଗି ଆଜି ସକାଳେ ଶୋଇଗଲ, ଉଠିଲନି।
ଆରେ ନିଦ ମାନେ ସକାଳୁ ସକାଳୁ ଭାଙ୍ଗିଲାନି, ଆଉ ଲେଟ୍ ବି ହେଇଗଲାଣି। ଆଉ ଲେଟ୍ରେ ଗଲେ ତୁମେ କୋଉଠି ନା ବୋଟ୍ ପାଇବ ନା କ'ଣ ପାଇବ, କିଛି ପାଇବ ନାହିଁ। ତ ସେଇଥିପାଇଁ ହେଲା ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ଆଉ ବେଶୀ ତୁମକୁ ଫୋର୍ସ କଲିନି କି ମୁଁ ଜାଣିଛି ନା। ତ ଚାଲ ଚାଲ, ଟିକେ ରୋଷେଇ ଫୋଷେଇ କରିଦେବା। କ'ଣ କାହାର କାମ କରୁଛ ବାବା?
EPF କାମ କରୁଛି ନା, ପେଣ୍ଡିଂ ଯୋଉ ଥିଲା।
ତ ପରେ ସେଟା କଲେ ହବ ନା, ଚଳିବନି ନା?
ନା, ଆପ୍ଲାଏ କରିସାରିଛି, ଖାଲି ଷ୍ଟାଟସଟା ଦେଖୁଛି।
ଟାଇମ୍ କେତେ ଲାଗିବ?
5 ମିନିଟ୍।
ମୋ ସେପଟେ କାଟାକାଟି ସବୁ ସରିଛି, ଖାଲି ତୁମେ ଇଏ କଲେ ରୋଷେଇ କରିବ ବାବା।
ତୁମ ପାଇଁ ମଟନ ନେଇକି ଚାଲି ଆସିଲା ନା।
ସରି ସରି ସରି, ମୁଁ ଯିବା ନେକ୍ସଟ ୱିକ୍ ପୁରା କନଫର୍ମ ହେଲା, ପକ୍କା। ମୁମ୍ବାଇରେ ରହୁଛ, କ'ଣ ଟେନସନ୍? ତୁମେ ଯେତେବେଳେ ପାରିବ ତୁମେ ଯାଇପାରିବ, ଥୋଡ଼ି ବହୁତ ଦୂର କି କ'ଣ, ଗୋଟେ ଦିନର ଟ୍ରାଭେଲ ବାସ୍। ଠିକ ଅଛି ତାହେଲେ, ଚାଲ ଚାଲ।
ଟିକେ ସାଇଡ୍ ହୁଅ, ମୁଁ କରିବି।
ତ ରିୟାଙ୍କ ହାତରେ ଆଜି ମଟନ ତମେ ବନେଇବ ନା ମୁଁ ବନେଇବି?
ତୁମେ କହିଥିଲ ତୁମେ ବନେଇବା ଆଜି। ସ୍ମେଲ ଯଦି ନ ହବ ତାହେଲେ ଖାଇବି, ନହେଲେ ନାହିଁ।
ଆଚ୍ଛା, ହଉ, ମୁଁ ବନଉଛି ହେଲା। ଆଜି ଥରେ ଖାଅ, ତାପରେ ଖରାପ ହେଲେ ଫିଙ୍ଗି ଦବ ହେଲା, ଫିଙ୍ଗି ଦବ।
ନହେଲେ ମତେ ଆଜି ପଇସାଟା ତ ପଡିଛି, ଆଉ ଫିଙ୍ଗି ଦବ।
ଆରେ କାହାର କରୁଛ ରିୟା?
ଯିଏ ସକାଳେ କଲ୍ କରିଥିଲେନି, ତାଙ୍କରି।
ସେଟା ଅର୍ଜେଣ୍ଟ ଅଛି କି?
ହୁଁ।
ଆଚ୍ଛା, କ୍ୟାପଚା କ'ଣ ପ୍ରୋବ୍ଲେମ୍ ହେଉଛି କି?
ହଁ, ସେଇଟା ଏତେ ଇଏ ହଉନି ନା। ଅଣ୍ଡର ପ୍ରୋସେସରେ ଅଛି ତାଙ୍କର।
ଆଚ୍ଛା, ଯୋଉ ପ୍ୟାନ୍ କାର୍ଡ଼ ପାଇଁ ଯେଉଁ କହିଥିଲେ, ସେଇଟା କରିଛ ନା?
ସେଇଟା କରିନାହିଁ, ପରେ କରିବି।
ସେଇଟା ଆଚ୍ଛା, ଆଉ TDS କେତେ ଯାଏ ଗଲାଣି?
TDS ବି କରିନାହିଁ। ସବୁ ତ ପେଣ୍ଡିଂ ରହିଛି। ତୁମେ କହିବ ମୁଁ କରିବି ସନ୍ଧ୍ୟାରେ ଆସିଲେ, ତାପରେ ସବୁ ତ ମୋ ଉପରେ ଦେଇଦବ।
ସେ ମୋର କାମ କରନ୍ତି, ବାକି ସ୍ୟାଲେରୀ ନିଅନ୍ତିନି। ତ ଏମିତି ଏମ୍ପ୍ଲୟି ମିଳିବା ଭାରି କଷ୍ଟ ତ।
ମାଗଣାରେ ସବୁ କାମ କରେଇ ନଉଛନ୍ତି ମୋର।
ମାଗଣାରେ ନା କ'ଣ? ମାଗଣାରେ ନୁହେଁ, କାଲି ଯେଉଁ ଗଲ ମୋ ଖର୍ଚ୍ଚ ଫର୍ଚ୍ଚ କରିକି ଆସିଲ।
ତ ସେଟା ମୋ ସ୍ତ୍ରୀ ହିସାବରେ କିସ
ସ୍ତ୍ରୀ ତ ଏଇଟା ସ୍ୱାମୀ ହିସାବରେ ବି ତୁମେ ସ୍ୱାମୀରକୁ ଟିକେ ହେଲ୍ପ କରୁଛ, ଆଉ କ'ଣ ଗୋଟେ ବଡ଼ କାମ କରିଦଉଛ ନା କ'ଣ? ହଁ।
ଏତିକି କାମ ଜଣେ କରିଥିଲେ କେତେ ସାଲାରୀ ନେଇଥାନ୍ତା? ମିନିମମ୍ ତ 10,000।
ଆଚ୍ଛା, ତ ତୁମେ ନବ ଆଉ କ'ଣ, ଖର୍ଚ୍ଚ ତ କରୁଛ ନା ସେଇଭଳିଆ। ତ ଚାଲୁ ନା, ବନ୍ଦ କର, ଏ ବନ୍ଦ କର, ବନ୍ଦ କର।
ବନ୍ଦ ହେଇଗଲା ସୁଇଚ।
ପୁରା ଗରମ ହେଇସାରିଲାଣି, ତ ତା ପାଇଁ ମୁଁ ଆଜି ୟୁଜ୍ କରୁଛି ଦେଶୀ ନଡ଼ିଆ ତେଲ। ତ ଚାଲନ୍ତୁ, ନଡ଼ିଆ ତେଲ ନୁହେଁ ରେ, ଆରେ ଦେଶୀ ସୋରିଷ ତେଲ। ତ ଚାଲନ୍ତୁ, ମଟନ ତରକାରୀକୁ ଆଗକୁ ବଢ଼େଇବା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ସେଠି ବସିଛି, ମନେ ମନେ ଭାବୁଛି, ମତେ ଏଲିଫେଣ୍ଟା କିଏ ନେଲାନି କି?
ସେ ବଦମାସ ପୁଅ କିଏଟି?
ସେଠି ମଟନ ରୋଷେଇ କରୁଛି କି?
ଯାହାକୁ ମୁଁ ଏତେ ଭଲ ପାଉଛି, ତାହା ପାଇଁ ଆଜି ଗୀତ ଗାଉଛି। ମେରେ ମୋର ଦି ଜଣ ସାଙ୍ଗର ବାହାଘର, ଜଣଙ୍କର ମେ 7 ତାରିଖ ଆଉ ଜଣଙ୍କର 10 ତାରିଖ। ତ ସେମାନେ ନିହାତି ଏ ଭିଡ଼ିଓ ଦେଖିନେବା ଦରକାର କି ସ୍ତ୍ରୀ ରାଗିଲା ପରେ ସ୍ୱାମୀର ଅବସ୍ଥା କ'ଣ। ତାଙ୍କୁ ମନାଅ, ତାଙ୍କ ପାଇଁ ଖର୍ଚ୍ଚ କର, ତାପରେ ବି ଘର କାମ କର। ତ ବି ପ୍ରିପେୟାର ଫର୍ that, ଠିକ ଅଛି?
କଷାରୁ ତ ଜଣା ପଡୁଛି ବହୁତ ଭଲ କରୁଛ, ଦେଖାଯାଉ ସ୍ମେଲ ହଉଛି କି ନାହିଁ।
ଏଇଥର ତମକୁ ଖାଇବା ପାଇଁ ପଡ଼ିବ, କାହିଁକି ସମସ୍ତଙ୍କୁ ଜଣେଇ ଦେଇଛି। ବାକି ବହୁତ ଭଲ ଦେଖାଯାଉଛି, ଜବରଦସ୍ତି।
ତ ଏଇଥର ଖାଇବା ପାଇଁ ପଡିବ ମାନେ ସ୍ମେଲ ହଉଥିଲେ ତ ମୁଁ ଖାଇବିନି ଜାଣିଛି। ଆର ଥର କରିକି ଦେଇଥିଲା, ସ୍ମେଲ ହଉଥିଲା ବୋଲି ଖାଇନଥିଲି। ଏଥର ଯେମିତି ନ ହୁଏ।
ହଁ।
ସ୍ମେଲ ଯେମିତି ନ ହୁଏ ଏଥର।
ଆର ଥର ଟିକେ ଚର୍ବି ନେଇ ଆସିଲେ ଅଧିକା ନା, ସେଥିପାଇଁ ହଉଥିଲା।
ତ ସେଥିପାଇଁ ତ ଏଥର ମନା କଲି ନା, ଚର୍ବି ଟୋଟାଲ ଆଣିବନି, ସ୍ମେଲ କରିବ।
ଚର୍ବି ଆଣିଲେ ବି ଏଥର ସ୍ମେଲ ହୁଏନି ପାଗଳ। ଆର ଥର ବି ହଉନଥିଲା, ତମକୁ ବୁଝେଇବ କିଏ?
ହଉ, ଦେଖିବା ଏଥର ଆଉ। ସିଝେଇଦେବ ନା? ଦିଟା ସିଝେଇଦେବା, ଦିଟା। ମଟନ ଭଲସେ ବଏଲ ହେଇଯିବ, ମସ୍ତ। ଏଇଟା ତ ହେଇଯାଇଛି। ସମସ୍ତେ ପ୍ରେସର କୁକରରେ କରନ୍ତି, ସେମାନେ ଅଲଗା କରନ୍ତି, ମୋର ଅଲଗା କରନ୍ତି।
ଦେହର ଶକ୍ତି ନାହିଁ, ଏତେ ଖାଉଛ, ଦେହରେ ଟିକେ ଶକ୍ତି ବି ନାହିଁ। କୁଆଡ଼େ ଯାଉଛି ସେ ଖାଇବା?
ଆରେ ଥଣ୍ଡା ନା ବାହାରେ ଏମିତି ଗରମରେ ବାହାରିବ।
ପାରୁନାହାନ୍ତି, ଏତେ ଖାଉଛନ୍ତି। जितना भी खाए भूखा ही रहता है। ବାହାର କର, ବାହାର କର। ଆମେ ଆସିଯାଇଛୁ ଲଞ୍ଚ କରିବା ପାଇଁ। ତ ଆମ ଆଗରେ ମଟନ ତରକାରୀ ପୁରା ରେଡ଼ି ଆଉ ଖାଇବା ଲୋକ ବି ରେଡ଼ି ପୁରା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ ବହୁତ ଜୋର ଲାଗିଲାଣି ଆଉ ସାମ୍ନାରେ ମଟନ ତରକାରୀ ଆଉ ରହିଯାଉନାହିଁ। ତ ମୁଁ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ତମେ ଖାଅ କି ନ ଖାଅ, ମୁଁ ତ ପେଟ ପୁରା ଖାଇବି, ବୁଝିଲ?
ମୁଁ ଆଜି ଉପବାସ କରିବି ତମେ ଖାଇଲେ।
କିଛି ନାହିଁ, ଅଣ୍ଡା ଅଛି, ଅଣ୍ଡା ଅମଲେଟ କରିବ, ଖାଇବ, ବାସ୍। ଷ୍ଟାର୍ଟ କର।
ମତେ ଡର ଲାଗୁଛି।
ପାଗଳ, ଖାଅ ଚୁପଚାପ। ଡର ଲାଗୁନା? କଣ ବିଷ ଦେଇଦଉଛି ତମକୁ ମୁଁ?
ଗରମ ଲାଗୁଛି।
ଖାଅ, ଏ ସମସ୍ତଙ୍କ ସାମ୍ନାରେ ଖାଅ। କେମିତି ହେଇଛି? ପିଲାର ମୁହଁକୁ ଦେଖ ଟିକେ। ଯାହା କହିବ ସତ କହିବ।
ନା, ସ୍ମେଲ ହଉନାହିଁ କାହିଁକି?
ଆଁ? ଠିକ ଅଛି।
ହଁ।
ବାह।
ଏତେ ଦିନ ପରେ ଖୋଜି
କ୍ୱାଲିଟି ଭାଇ, ବୁଝିଲା? ଆରେ ଲାଷ୍ଟ ତୁ କେତେ ଥର କହିଛି ୟାର।
ମୁଁ ସମସ୍ତଙ୍କର ବହୁତ ଥର ଟେଷ୍ଟ କରିଛି କି କାହାର ସ୍ମେଲ ହଉନି, ହଁ ଦିନେ ନା ଦିନେ ଖାଇବି। ମାନେ ସବୁବେଳେ ମୁଁ ଟେଷ୍ଟ କରେ ଆଗେ ଟିକେ ମୁଁ ଖାଇପାରିବି କାମଟା। କେବେ ବି ମତେ ସେମିତି ନୁହେଁ, ସବୁବେଳେ ସ୍ମେଲ ହୁଏ, କିନ୍ତୁ ଆଜି ଦେଖିଲା ବେଳକୁ ସତରେ ସ୍ମେଲ।
ଆଗରୁ ଖାଉନଥିଲୁ କଣ ପାଇଁ? ଯଦି ତତେ କହିଲା ପରେ ବି?
ଆଗରୁ ଥରେ କରିଥିଲ ତୁମେ, ସେଟା ସ୍ମେଲ ହଉଥିଲା, ଆଜି କିନ୍ତୁ ସ୍ମେଲ ହଉନି। ସେଥିରେ ଚର୍ବି ଆଣିଥିଲ।
ଲେମ୍ବୁ ଲଗେଇ ଲଗେଇ ଖାଉଛନ୍ତି ମଟନ, तुमसे ना हो पाएगा।
ତ ଫାଷ୍ଟ
କଣ କରିବ ମଣିଷ, ୟାକୁ କୋଉଠିକି ନେଇକି ଯିବ? ଯାହା ଖାଉଛନ୍ତି ଖାଆନ୍ତୁ, କଣ କରିବ? ତ ଆପଣଙ୍କ ଆଗରେ ସମସ୍ତେ ବହୁତ ବଢିଆ ହେଇଛି, ବହୁତ ଟେଷ୍ଟ ହେଇଛି। ତାପରେ ଗୋଟେ ପିସ୍ ଖାଇଦେବେ କି ନାହିଁ ବୁଲୁ, ମତେ ଟିକେ ଟିକେ
ତ ମୁଁ ଏକା ଥରରେ ଏତେ ଖାଇପାରିବିନି ନା।
ପୁଣି ଲେମ୍ବୁ ଲଗେଇକି ଖାଉଛନ୍ତି, ମାନେ ମଟନର ବେଜତି ପୁରା। ତ ଆଜି ଆମେ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଆସିଛୁ। ଆଉ ଯେଉଁ ବିଲ୍ଡିଂ ତଳେ ଯେଉଁ ଆମେ କହୁ, ଆଉ ସେ ଯେଉଁ ବସନ୍ତି ସବୁ, ତ ଆମେ ଆସିକିନା ଟିକେ ବସୁଛୁ ଆଉ ବହୁତ ଭଲ ଲାଗୁଛି ଆମକୁ। ଆଉ ସନ୍ଧ୍ୟାରେ ରିୟା ଆଜି କିଛି ଖାଇବା ବି ବନେଇ ନାହାନ୍ତି। ତ ତାଙ୍କର କ'ଣ ଇନଭିଟେସନ୍ କେଉଁଠୁ ଆସିଛି? ଆଉ କେଉଁଠୁ ଆସିଛି ରେ?
ଆସିଛି ଆଉ ରୁମ୍ ପାଖରୁ।
ରୁମ୍ ପାଖରୁ ତାଙ୍କର କିଏ ଆସିଛି, ଦୋସ୍ତ ଅଛନ୍ତି। ତ ସେ ମନା କରିଛନ୍ତି ଆଜି ଡିନରରେ କିଛି ବନେଇବା ପାଇଁ, ପାର୍ଟି ତାଙ୍କର ଅଛି। ତ ଆମେ ଯାଉଛୁ ଆଉ ସେଥିପାଇଁ ଆମେ ଟିକେ ତଳକୁ ପଳେଇ ଆସିଛୁ ଆଉ ବସୁଛୁ, ଟିକେ ରେଷ୍ଟ ନେଉଛୁ। ଆଉ ଭଲ ଲାଗୁଛି ବି, ଥଣ୍ଡା ଥଣ୍ଡା ହାୱା ବି ଆସୁଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଲୁକ୍, ପୁରା ମସ୍ତ।
ଏବେ ଆମେ ରୁମକୁ ଯିବୁ।
ବହୁତ ବେଳୁ ଆସିଲୁଣି, ଆମେ ଆସିକି ବସିଛୁ। ତ ଟାଇମ୍ ବି ହେଇଗଲାଣି, ତ ଆମେ ଏବେ ରୁମ୍କୁ ଯାଉଛୁ। ତ ଚାଲନ୍ତୁ ଯିବା।